ବରଗଡ଼ ସୋହେଲାରୁ ଆସିଲା ପାଠପଢ଼ାର ଅଭାବନୀୟ ଚିତ୍ର। ବିପଦସଂକୁଳ ଅବସ୍ଥାରେ ବିଦ୍ୟାଳୟ କୋଠା ଓ ବାରଣ୍ଡା କାନ୍ଥ ଫାଟି ଆଁ କରିଛି। ଛାତରୁ ସିମେଣ୍ଟ ଖଣ୍ଡ ଖସି କ୍ଲାସରୁମ୍ରେ ପଡୁଛି। ସେଥିପାଇଁ ଭୟରେ ବଗିଚାରେ ଚାଲିଛି ପାଠପଢ଼ା। 3 ବର୍ଷ ହେବ ଏପରି ଅବ୍ୟବସ୍ଥା ଘେରରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଗର୍ଭଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ନୂତନ ସ୍କୁଲ ଘର ନିର୍ମାଣ ପାଇଁ 3 ବର୍ଷ ଧରି ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ନିକଟରେ ଦାବି ହୋଇ ଆସୁଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷେ ନୂତନ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ଆମର୍ ସ୍କୁଲ ଧସ୍କି ଯିବାର୍ ଆମେ ବହୁତ ଅସୁବିଧାନେ ପଡ଼ୁଛୁ। ବଗିଚାନେ ବସିକି ପାଠ ପଢ଼ବାର୍କେ ପଡ଼ୁଛେ। କେତେବେଲେ ପାଏନ୍ ବର୍ଷା ହେଲେ ଖାତା ପତ୍ର ସବୁ ଭିଜି ଯାଉଛେ। ରୋଡ଼ ରାସ୍ତାର ଗାଡ଼ି ମଟର ଯିବାର୍ ଲାଗି ପଢ଼ି ବି ନାଇଁ ପାରବାର୍, କଲାପଟା ବି ନାଇଁ ପଢ଼ି ନାଇଁ ପାରବାର୍। ଆମକୁ ଗୋଟେ ଆମର ନୂଆ ସ୍କୁଲଟେ ଦରକାର ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
କ୍ଲାସ୍ ଭିତରେ ବସୁଥିଲୁ ବେଲେ ମୁଣେ ଛଡ଼ ପଡୁଥିଲା, ସିମେଣ୍ଟ ଡିଣା ଡିଣା କରି ପଡୁଥିଲା। ହେଥିର୍ଲାଗି ଆମକୁ ଆମର ମା ବାପା ମାନେ ବି ସ୍କୁଲକେ ପଠାବାର୍ ଲାଗି ଡରୁଛନ୍। ହେଥିର୍ଲାଗି ଆମେ ତଥାପି ଆମେ ନା ପଢ଼ିଲେ ଆଗ୍କେ କେନ୍ତା ବଢ଼ମୁ ବୋଲି ଆସିକରି ଆମର୍ ସ୍କୁଲନୁ ବାରଣ୍ଡାରୁ ବଗିଚାରେ ବସିଛୁ। ପେନ୍ ବର୍ଷିଲେ ସାର୍ଟ ପ୍ୟାଣ୍ଟ ବହିପତ୍ର ସବୁ ଭିଜି ଯାଉଛି ଯେ ଛୁଟି ଦିନୁଛନ୍, ନହେଲେ ଫେର୍ ପେନ୍ ଛାଡ଼ିଲେ ଫେର୍ ପଢୁଛୁ।
ଆମର ଡିମାଣ୍ଡ ହଉଛେ କୌଣସି ହାଲତରେ ସେଟା ଯେନ୍ ୱିଙ୍ଗରୁ ହଉ, SSA ତରଫରୁ ହଉ, DPC ତରଫରୁ ହଉ, ତୁମର WDC ତରଫରୁ ହଉ ବା ସରକାରୀ ସ୍ତରରେ ହଉ, ଖାଲି ଇଚ୍ଛାର ଶକ୍ତିର ଅଭାବ ସେତିକି ଯଦି କରି କରି ଆମକୁ ସ୍କୁଲଟେ ଦେସେ 3 ମାସ କି 4 ମାସ ଭିତରେ, ତାହେଲେ ଆମର ପିଲାମାନେ ବନିକରି ପାଠ ପଢ଼ି ପାରତେ। ଏତିକି ଆମର ଇଚ୍ଛା और दूसरा କିଛି नहीं।
157 ପିଲା ଅଛନ୍, ପଢ଼ୁଛନ୍, କୋଠରୀମାନଙ୍କୁ ବସି ନାଇଁ ପାରବାର୍। ବର୍ଷା ଦିନ ହେଲେ ବହୁତ ଅସୁବିଧା ହଉଛେ, ନାହିଁ ନଥିବା କଥା। ପାନି ଗଲୁଛେ, ପୁରା ଜାଗା ଜାଗା ସିମେଣ୍ଟ ଚକଡ଼ା ମାନେ ପଡ଼ୁଛେ। ଡରି ମରିକିରି ଆମେ ପାଠ ପଢ଼ଉଛୁ। ଆମର ପାଠ ପଢ଼ାବା ଲାଗି ଆମେ ଭଲ ଲାଗୁଛେ, ବାଧ୍ୟ ବୋଲିକିରି ଆମେ ପଢ଼ଉଛୁ। ନହେଲେ ଛୁଆମାନଙ୍କ ଭବିଷ୍ୟତକେ ଆମେ ଜୁଗିକିରି କିଛି ହେଲେ ବି ନ ପଢ଼ାଲେ ନାଇଁ ଚଲେ ବୋଲିକି ଆମେ ପଢ଼ଉଛୁ। ସେମାନଙ୍କୁ ଗଛ ତଲେ ନେଇକିରି, ବଗିଚା ଭିତରେ ନେଇକିରି ବା କେନ୍ ପଡ଼ିଆ ଭିତରେ ନେଇକିରି ଆମେ ପିଲାକୁ ଦୌଡ଼ି ପକେଇକିରି ପଢ଼ଉଛୁ।
ଆମର DPCଙ୍କୁ ମୁଁ ତାକୁ ଏନକ୍ୱାରି କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ସେଥିରେ ଯାହା ତୁରନ୍ତ ତାର ଖର୍ଚ୍ଚ ଯାହା ଲାଗିବ, ତାକୁ କେମିତି ସେ ବିଲ୍ଡିଂ ରିପେୟାର କରାଯାଇପାରିବ, ତା ପାଇଁ ଆମେ SRCଙ୍କୁ ବର୍ଷା ଯେହେତୁ ବେଶୀ କ୍ଷତି, SRCଙ୍କୁ ଫଣ୍ଡ ପାଇଁ ଲେଖିଛୁ ଏବଂ ଦୁଇରେ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅନୁରୋଧ କରୁଛୁ, ଆବଶ୍ୟକ ଫଣ୍ଡ ଦେଲେ ସ୍କୁଲ ରିପେୟାର ହେଇ ପିଲାମାନେ।